2013 ମସିହାରେ ମୁକ୍ତିପ୍ରାପ୍ତ ହିନ୍ଦୀ ଫିଲ୍ମ ମାଡ୍ରାସ କାଫେ ଜରିଆରେ ଅଭିନୟ ଜଗତରେ ପାଦ ଥାପିଥିଲେ ରାଶି ଖାନ୍ନା। ଏହାପରେ ତେଲୁଗୁ, ତାମିଲ ଓ ମାଲାୟାଲମ ଫିଲ୍ମରେ ସେ ନଜର ଆସିଲେ। ସାଉଥ ସିନେ ଇଣ୍ଡଷ୍ଟ୍ରିରେ ଆଗଧାଡ଼ି ନାୟିକାର ପରିଚୟ ପାଇଥିବା ରାଶି ଏବେ ପୁଣି ହିନ୍ଦୀ ଫିଲ୍ମ ଆଡ଼କୁ ଢଳିଛନ୍ତି। ନିକଟରେ ସେ ରାଜ ନିଦିମୋରୁ ଓ କ୍ରିଷ୍ଣା ଡିକେଙ୍କ ଫିଲ୍ମ ଫର୍ଜିରେ ସାହିଦ କାପୁରଙ୍କ ସହ ନଜର ଆସିଥିଲେ। ଏବେ ଆଉ ଏକ ହିନ୍ଦୀ ଫିଲ୍ମର ସୁଟିଂ ଶେଷ କରିଛନ୍ତି ବୋଲି ସୋସିଆଲ ମିଡିଆରେ ସେ ସୂଚନା ଦେଇଛନ୍ତି। ଫିଲ୍ମଟି ତାଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ବହନ କରେ ବୋଲି କହିଛନ୍ତି ରାଶି। ଫିଲ୍ମର ଟାଇଟେଲ ଅଦ୍ୟାବଧି ଘୋଷଣା ହୋଇନାହିଁ। ଏଥିରେ ସେ ଅଭିନେତା ବିକ୍ରାନ୍ତ ମେସିଙ୍କ ସହ ନଜର ଆସିବେ। ପ୍ରୋଜେକ୍ଟରେ ବିକ୍ରାନ୍ତଙ୍କଠାରୁ ଖୁବ୍ ସମର୍ଥନ ପାଇଥିବା କଥା ସେ ଉଲ୍ଲେଖ କରିଛନ୍ତି। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ବୋଧୟାନ ରୟ ଚୌଧୁରୀ। କରଣ ଜୋହରଙ୍କ ଫିଲ୍ମ ଯୋଦ୍ଧାରେ ରାଶି ନଜର ଆସିବେ। ଏଥିରେ ସିଦ୍ଧାର୍ଥ ମଲହୋତ୍ରା ଓ ଦିଶା ପଟାନୀଙ୍କ ସହ ସେ ସ୍କ୍ରିନ୍ ଶେଆର୍ କରିବେ। ଫିଲ୍ମଟି ଆସନ୍ତା ବର୍ଷ ମାର୍ଚ୍ଚ 15 ତାରିଖରେ ମୁକ୍ତିଲାଭ କରିବ।